ମା ତାର ଆଉ ଏ ଦୁନିଆରେ ନାହିଁ। ଯିଏ ଅଳି ଅର୍ଦ୍ଦଳି ସହି କାଖେଇ କୋଳେଇ ତାକୁ ମଣିଷ କରିଥିଲା, ସିଏ ଆଜି ଶବ ପାଲଟିଯାଇଛି। ସମସ୍ତେ ହୁଏତ ମିଛ କହିପାରନ୍ତି କିମ୍ବା ଘଣ୍ଟ ଘୋଡ଼ାଇପାରନ୍ତି, କିନ୍ତୁ ଏ କୁନି ଝିଅଟି କାହିଁକି ମିଛ କହିବ? ବୟସ ସିନା ବହୁତ କମ୍, କିନ୍ତୁ ସେ ବୋଧେ ଭଲ ଭାବରେ ଜାଣିସାରିଛି ତା ମା ଆତ୍ମହତ୍ୟା କରିନି, ତାଙ୍କୁ ହତ୍ୟା କରାଯାଇଛି। ପ୍ରତିଦିନ ବାପା ଆଉ ଛୁଆ ମା ମିଶି ମାଙ୍କୁ ମାରପିଟ କରନ୍ତି। ଫ୍ୟାନ୍ରେ ମାଙ୍କୁ ଝୁଲାଇବାକୁ ଯାଉଥିଲେ। ମୁଁ କାନ୍ଦିଲି ବୋଲି ଛାଡ଼ିଦେଲେ। ପୁଣି ଥରେ ମାଙ୍କ ମୁଣ୍ଡ ଧରି ଚୁଲିରେ ପୂରାଇ ଦେଇଥିଲେ ବାପା। ମୁଁ ଯେତେବେଳେ ଚିତ୍କାର କରି କାନ୍ଦିଲି, ମୋ ଛୁଆ ମା ମୋତେ ଛାଡ଼ିଲେନି। ମୁଁ ଆଉ ବାପାଙ୍କ ପାଖରେ ରହିବିନି, ମୁଁ ମୋ ମାମୁଁ ଘରେ ରହିବି। ମୁଁ ଚାହୁଁଛି ମୋ ମାଙ୍କୁ ନ୍ୟାୟ ମିଳୁ। ମାଙ୍କ ମୃତ୍ୟୁ ପରେ ଏ ଥିଲା କୁନି ଝିଅର କଥା।
ମୁଁ ଯେତେବେଳେ ଘରକୁ ଯାଏ, ସବୁବେଳେ ବାପା ଛୁଆ ମା ସବୁବେଳେ ମୋ ମାଆକୁ ମାରନ୍ତି। ଦିନେ ମୁଁ ଯାଇଥିଲି, ମୋ ମାଆକୁ ଫ୍ୟାନ୍ର ମା ଲୁଗା ଟଙ୍ଗେଇକି ଫ୍ୟାନ୍ର ତାକୁ ଟଙ୍ଗେଇ ଦେଇଥିଲେ ପୁରା। ସେଇଠୁ ମୁଁ ଯେମିତି କାନ୍ଦିନି, ସେଇଠୁ ଆମ ଘର ଆଗରେ ସବୁ କାମ କରୁଥିଲେ ମିସ୍ତ୍ରୀ, ତାଙ୍କୁ ବି ଡାକିନି, ସେ ଆସିକି ମାଆକୁ ଭୁଲିଦେଲେ। ମାନେ ମୋ ବାପା ଆଉ ମୋ ଛୁଆ ମା।
ହଁ, କଣ ପାଇଁ ଦେଖିଥିଲେ?
କାରଣ ମା ବାପାଙ୍କୁ କହିଲା କ'ଣ ବାହାରକୁ ଯିବା ପାଇଁ, କାମ କରିବା ପାଇଁ, ସେଇଥିପାଇଁ।
ଶୁଣିଲେ? ଏବେ ଚିନ୍ତା କରନ୍ତୁ, କୁନି ଝିଅଟି କାହିଁକି ମିଛ କହିବ? ବାପାଙ୍କ ବିରୋଧରେ ମିଛ କହି ତାକୁ କ'ଣ ମିଳିବ? ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନାଧୀନ ସାହାଡ଼ ହରିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 2017 ମସିହାରେ ନିରାକାର ପଣ୍ଡାଙ୍କୁ ବିବାହ କରିଥିଲେ ଶୋଭାବିନୀ ପଣ୍ଡା। ବିବାହର କିଛିଦିନ ପରେ ଝିଅ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଏମିତିକି ଶୋଭାବନୀଙ୍କ ଦିଅର ତାଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ମୃତା ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାପଘର ଲୋକଙ୍କ ନିକଟରେ ଝିଅ ବାରମ୍ବାର ଅଭିଯୋଗ କରିଛନ୍ତି। ତାପରେ ବି ଆପୋଷ ବୁଝାମଣା ଦ୍ୱାରା ସ୍ୱାମୀ ସ୍ତ୍ରୀ ଏକାଠି ରହୁଥିଲେ। ଏମିତିକି ଭୁଲ ମେଡିସିନ ଦେଇ ତାଙ୍କୁ ପାଗଳ କରିବା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
12 ବର୍ଷ ହେଲା ମୋ ଭଉଣୀ ବାହାଘର ହେଲାଣି, କିନ୍ତୁ କୌଣସି ଦିନ ମୋ ଭଉଣୀକି ଶାନ୍ତିରେ ସେମାନେ ଖାଇବାକୁ ଦେଇନାହାନ୍ତି କି ଶାଢ଼ୀ ଶଙ୍ଖା ଚୁଡ଼ି ଖଣ୍ଡେ ଦେଇନାହାନ୍ତି। ଯାହା ଅଭାବ ହୁଏ ସବୁ ବାପ ଘର ପଠାନ୍ତି, ସାନ ଭଉଣୀ ଦିଏ, ମୁଁ ଦିଏ। ଏମିତିକି ତା ସବୁବେଳେ ଡକ୍ଟର କତିକି ନେବା ଆଣିବା ବି ଆମେ ବି କରୁଛୁ। କରିସାରିଲା ପରେ ତାର ଦିଅର ଯିଏ ଏମିତି ସ୍ୱାମୀର ବ୍ୟବହାର ଯେଉଁଟା ମୁଁ ପ୍ରକାଶ କରିପାରୁନାହିଁ, କିନ୍ତୁ ସ୍ୱାମୀର ବ୍ୟବହାର ତା ସହିତ କରିଛନ୍ତି। ତଥାପି ତାକୁ ଆମେ ଜାଣିଲା ପରେ ବି ସେ କଥା ନ ଉଚ୍ଚାରଣ କରି ଘରେ ଘରେ ମେଣ୍ଟି ଯିବା ପାଇଁ ସବୁବେଳେ ଚାପିକି ଭଉଣୀକି ବୁଝେଇ ବାଝେଇ ଦେଇକି ରଖିଛୁ। ଭଉଣୀକି ମାରିକି ଗଡ଼ିଆକୁ ଛାଡ଼ି ଦେଇଛନ୍ତି।
ଘଟଣା ହେଇଛି ଏଇକି ଯେ 20/2/11 ମସିହା ଏ ଝିଅର ବାହାଘର ଆମେ କରିଥିଲୁ। ସେବେଠାରୁ ମାସେ 2 ମାସ ଭଲରେ କଟିଲା ପରଠାରୁ ତାକୁ ଟର୍ଚର୍ କରି କରିକା ତାର ଦିଅର, ତାର ଗୋଟେ ନଣନ୍ଦ ଆଉ ନିଜ ସ୍ୱାମୀ ତିନି ଇଏ ମିଶିକି ତାକୁ ଟର୍ଚର୍ କରି କରିକା ଚାଲିଥିଲେ। ଚାଲିବା ଭିତରେ ତାର ବାହାଘର ହେଲା, ତା ଦିଅରର ବାହାଘର ହେଲା ପରେ ପରେ ଯେଉଁ ତାର ଆସିଲା ଯାଆଟି, ସିଏ ଏତେ ଦୁଷ୍ଟ ଯେ ସିଏ ତାକୁ ଆହୁରି ନିର୍ଯାତନା ଦେଇ ଦେଇକି ଚାଲିଲା, ଏମିତିକି ତା ବେକ ପର୍ଯ୍ୟନ୍ତ ପନିକି ଲଗେଇଛି।
ମୃତା ମହିଳାଙ୍କ ପରିବାର ଲୋକେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ସମସ୍ତେ ମିଳିମିଶି ତାଙ୍କ ଝିଅକୁ ମାରିଦେଲେ। ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ସେପଟେ କିନ୍ତୁ ପୋଲିସ କିମ୍ବା ମୃତା ମହିଳାଙ୍କ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।